ହଇରେ ନାରାୟଣ, ଏଠି କ'ଣ ତେଲ ଫେଲ ମିଳୁଛି କିରେ? ମଲା, ଦେଖୁଛ ବୋତଲ, ପଚାରୁଛ କି ତେଲ? ତା ଛଡ଼ା ଭାଇ, ତମେ ୟାକୁ ସାମାନ୍ୟ ତେଲ କହିଦେଇକି ୟାର ଅପମାନ କରନି। କିଓ, ଏଇଟା ପା ମେନ୍ ଇଞ୍ଜିନ୍ ଅଏଲ। ଖାଲି ଯାହା ଇଏ ଗାଡ଼ି ପାଇଁ ନୁହଁ, ଆମ ବଡି ପାଇଁ। ତା ଛଡ଼ା ଭାଇ, ଦେଖୁଛ ସହଜେ ଏବେ ଲକଡାଉନ, ପୁଣି ପୋଲିସ କମିଶନର କହିଲେଣି ଏଇଟା କାଳେ ପୂର୍ବଠାରୁ ବେଶୀ କଡ଼ାକଡ଼ି ହବ। ତେଣୁ ଘରେ ବସି ବସିକି ଆମ ଇଞ୍ଜିନ୍ ଜାମ୍ ହେଇଯିବ। ମଝିରେ ମଝିରେ ବଡି ସର୍ଭିସିଂ ପାଇଁ ଇଞ୍ଜିନ୍ ଅଏଲ ଟିକେ ପକେଇଦେବା ଦରକାର ଆଉ ନା କ'ଣ କହୁଛି ରେ ଭଗିଆ? ଆ ରୁହ ମୋ, ଭଗିଆକୁ କ'ଣ କହୁଛ? ଏଠି ତ ଅଗିଆ ନଗିଆ ସବୁ ବୋହିବାରେ ବ୍ୟସ୍ତ, ଆଉ କାହାକୁ ପଚାରୁଛ? କିଏ ତମ ଉତ୍ତର ଦବ ମ? ଲୋ ବାପା, ଅନାନି, ଏ ମଉସା ବି କୁଆଡ଼େ ଥିଲେ, ଲୁଙ୍ଗି ଟେକିକି ଚାଲି ଆଇଲେଣି। ଆଉ ଖାଲି ତମର ମନ ଅଛି, ତାଙ୍କର ମନ କ'ଣ ଅଛି କି? ଓ ହେଇ, ଇଆଡ଼େ ଆଉ ଜଣେ ଭାଇ ବି ବୋଧେ ନାଲି ଲୁଙ୍ଗିରେ ନେଇକି ବୋତଲ ଗୁଡ଼ାକ ସବୁ ପୁରେଇଲେଣି। ହଁ ମୋ ଭାଇ, ଖବର ପାଇକି ଯିଏ ଯେମିତି ଗାଁରେ ବୁଲୁଥିଲେ ଚାଲି ଆଇଛନ୍ତି। ଆଉ କ'ଣ ସମସ୍ତେ ୟାଙ୍କ ଭଳିଆ ବ୍ୟାଗ୍ ନେଇକି ଆଇଛନ୍ତି ନା କ'ଣ? ଯାହା ଲାଗୁଛି ଭାଇ ବୋଧେ ସଉଦାପତ୍ର ପାଇଁ ଯାଉଥିଲେ, ମାଲ ଦେଖିକି ଅଟକି ଗଲେ। ଆଉ ମଲା କିଏ, ଏଇଟା ବି କ'ଣ କୋଉ ଜରୁରୀ ଆଉ ଅତି ଆବଶ୍ୟକ ଜିନିଷରୁ କମ୍ ନା କ'ଣ? ତା ଛଡ଼ା ଭାଇ, ତମେ ଆଉ ଏଠି କରୋନା କଥା ଚିନ୍ତା କରୁଛ କି? ନା ମୋ ଭାଇ, ସେଗୁଡ଼ା କରନି। କିଏ, ଇଏ ପା ଡାଇରେକ୍ଟ ଆଲକୋହଲ, ମାନେ ଇଏ ଏରିଆ ଏଇନେ ଫୁଲ ସାନିଟାଇଜ। କ'ଣ କହିଲେ ନାରାୟଣ? ତୁ ଏଠି 2 ଗଜ ଦୂରତା ଖୋଜୁଛୁ? ତୁ ବୁଝିଲୁ କିରେ, ଦୂରତା ରଖିଲେ ଆମ ପାଇଁ ଆଉ ମାଲ ରହିବଟି? ଅବଶ୍ୟ ବନ୍ଧୁ, ଆମେ କିନ୍ତୁ ଏଠି ଗୋଟିଏ ଜିନିଷ ଆଜି ଦେଖିଲୁ, ଲୋକ ବହୁଛନ୍ତି ଯେ, କିନ୍ତୁ ଯାହାର ଯେତିକି ନୋଡ଼ା ସେତିକି ନେଉଛନ୍ତି, ଅଧିକ ଲୋଭ କାହାରି ନାହିଁ। ହେଇ ଦେଖୁନ, ଇଏ ପୁଅର ଆମର ଗୋଟିଏ ଦରକାର ଥିଲା, ସେ ଗୋଟିଏ ନେଇକି ଗଲା। ହଁ ଭାଇ, ଆମ ସରକାର ପା କହିଛନ୍ତି ଏଇଟା ସମୟ ନୁହେଁ ସବୁ ଏକା ନିଜେ ଖାଇଯିବାର, ଇଏ ସମୟ ମିଳି ବାଣ୍ଟିକି ଖାଇବାର। ଏଠି ଗୋଟେ ରୋଡ ଡିଭାଇଡର ଉପରେ ମଦ ବୋଝେଇ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେଇକି ଛିନଛତ୍ର ହେଇଯାଇଛି। ଆଉ ସେଥିରେ ମାଲ ବୋହିବାକୁ ଆମ ଲୋକ ବି ଏନ୍ଏଚ୍ ଉପରେ ପୁରା ଛତର ଛାଉଣ୍ଡ ହେଇଯାଇଛନ୍ତି। ସତରେ ଭାଇ, ଦୁନିଆ ଭାସି ଯାଉ, କରୋନା ଗ୍ରାସି ଯାଉ, ମାହାଳିଆ ପାଇଲେ ଫେଣେ ମଦ, ଆମ ଲୋକ ମଶାଣିରୁ ଉଠିକି ପଳେଇ ଆସିବେ, କରୋନା କ'ଣ ମ? ହଉ, ମାଲ ତ ବାଣ୍ଟି କୁଣ୍ଟିକି ନେଇଗଲ, ଏବେ ଖାଲି କିଏ କୋଉଠି ପିଇକି ଗଡୁଛି, ପୋଲିସ ବାବୁ ସେଇ ଉଦ୍ଧାର କାର୍ଯ୍ୟରେ ଲାଗିଯାଆନ୍ତୁ।